अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଉସା ଯୋଉ ବିପଦ କଥା କହୁଛନ୍ତି, ସେ ବିପଦ ଆଉ ରେଖା ନୁହେଁ ତ? ଆଦର୍ଶ ଆଉ ଦିଆର ବାହାଘର ତ ଭଲରେ ଭଲରେ ହେଇଯିବ, କିନ୍ତୁ ରେଖା ଏ ଘରର ବୋହୂ ହବାର ସ୍ୱପ୍ନ ଦେଖୁନି ତ? ଭାଉଜ, ସେମିତି ଯଦି ହୁଏ ନା, ସିଏ ଏ ଘରର ସଦସ୍ୟ ହେବା ମାତ୍ରେ ଆମମାନଙ୍କ ଉପରେ ବି ପ୍ରତିଶୋଧ ନେବା ଆରମ୍ଭ କରିଦେବ।
ତମେ ଏମିତି କ'ଣ କହୁଛ ମୋହିନୀ? ନାଇଁ ନାଇଁ, ସେମିତି କିଛି ବି ହବନି।
ତୁ ମୋ କଥା ମାନ କି ନ ମାନ, କିନ୍ତୁ ମୋ କଥାଟା ସତ। ଏ ଘର ଉପରେ ଅତିଶୀଘ୍ର ଗୋଟେ ବଡ଼ ବିପଦ ଆସିବାକୁ ଯାଉଛି।
ରେଖାଙ୍କ ପାଇଁ ଯୋଉ ଗିଫ୍ଟ ଆଣିଥିଲି କୁଆଡ଼େ ଗଲା? ହଁ,
କ'ଣ ହେଲା? ଖାଲି ବକ୍ସଟାକୁ ଧରିକି ଛିଡ଼ା ହେଇଛୁ ଯେ, ତା ଭିତରେ କିଛି ରିଙ୍ଗ ଥିଲା କି? ଭାଇ, ସେଥିରେ ଯୋଉ ଜିନିଷଟା ଥିଲା ସେଇଟା ହଜିଯିବା ଫଳରେ ତୁ କେତେ ଟେନସନରେ ଅଛୁ ସେଇଟା ପୁରା ତୋ ଫେସ୍ରେ ଦେଖାଯାଉଛି।
ହଜିନି, ଏଇଠି କୋଉଠି ପଡ଼ିଛି। ହେଲେ ଆଦର୍ଶ ଯଦି ସେ ମୁଦି ଦେଖି ପଚାରିବ ଯେ ମୁଁ ସେଇଟା କାହା ପାଇଁ ବନେଇଛି, ସେତେବେଳେ ମୁଁ କ'ଣ ଉତ୍ତର ଦେବି?
ନାନୀ ଯଦି ଜଲ୍ଦି ଆଶ୍ରମକୁ ନ ଆସେ ତାହେଲେ ମୁଁ ତ ଅଫିସ ଯାଇପାରିବିନି। ଆଉ ମୁଁ ଅଫିସ ନ ଗଲେ ସେମାନେ ନିହାତି ମୋତେ କାମରୁ ବାହାର କରିଦେବେ।
କ'ଣ ହେଲା? ତୁ ବାରମ୍ବାର ତଳକୁ କାହିଁ ଅନଉଛୁ? ତଳେ ପଡ଼ିଛି, ମୁଁ ଖୋଜିଦେବି।
କିଛି ନାହିଁ, ତୁ କହ, ତୋର କ'ଣ କାମ ଅଛି?
ନାଇଁ, ଦେଖୁନୁ, ଆଜି ଡିନରରେ ଆମେ ଦୁଇ ଜଣ ଯାକ ସେମ୍ ଡ୍ରେସ୍ ପିନ୍ଧିବା।
ଆରେ ବାह, ଦୁଇଟା ଯାକ ଡ୍ରେସ୍ ବହୁତ ବଢ଼ିଆ ଅଛି। ଦେଖେ ଦେଖେ, ଦି ଭାଇଙ୍କ ଉପରେ ଡ୍ରେସଟା ପୁରା ବଢ଼ିଆ ମାନିବ।
ଅବଭିୟସଲି ଭଲ ହବ। ଚଏସ୍ କାହାର? ମୋର। ଆଉ ମୋ ଚଏସ୍ ସବୁବେଳେ ବଢ଼ିଆ। ଆଚ୍ଛା, ୟା ଭିତରେ ମେନ୍ କଥାଟା ତୋତେ ପଚାରିବାକୁ ଭୁଲିଗଲି। ଦେଖ, ତୁ ଏ କଥାଟା ତ କାହାକୁ ଆଗରୁ କହିନୁ, କିନ୍ତୁ ମୁଁ ସମସ୍ତଙ୍କ ଆଗରୁ ଜାଣିବା ପାଇଁ ଚାହୁଁଛି, ଆଜି ଡିନରରେ ତୁ କ'ଣଟା ଏମିତି ସ୍ପେଶାଲ ଆନାଉନ୍ସମେଣ୍ଟ କରିବାକୁ ଯାଉଛୁ? ଜଲ୍ଦି ମୋତେ କହିଦେ। ଭାଇ, ତୋତେ ମୋ ରାଣ, ସମସ୍ତଙ୍କ ଆଗରୁ ମୁଁ ଜାଣିବା ଦରକାର ସେ କଥାଟା କ'ଣ ତୁ ଆନାଉନ୍ସ କରିବାକୁ ଯାଉଛୁ। ଚାଲ, ଜଲ୍ଦି କହିଦେ।
ସିଷ୍ଟର ମୋ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? ସିଏ ଆଜି ଆସିବେନି ନା କ'ଣ?
ଭାଇ, ତୁ ଚୁପ୍ ହେଇ କ'ଣ ଛିଡ଼ା ହେଇଛୁ? ତୁ ଭାବିବା ବନ୍ଦ କର, ମୋତେ କହ ଜଲ୍ଦି କ'ଣ ଆନାଉନ୍ସ କରିବାକୁ ଯାଉଛୁ, ଜଲ୍ଦି କହ।
ଆଦର୍ଶ, ତୁ ଏଇଠି ଅଛୁ? ମୁଁ ତୋତେ ଚାରିଆଡ଼େ ଖୋଜି ସାରିଲିଣି। ଆରେ, ତମେ ଦି ଭାଇ କ'ଣ ଆଜି ସେମ୍ କଲର ଡ୍ରେସ୍ ପିନ୍ଧିବ କି?
ହଁ ମା।
ବଢ଼ିଆ। ତମେ ଦି ଜଣ ନା ବେଳେ ବେଳେ ଏମିତି ଛୋଟିଆ ଛୋଟିଆ କାମ କରି ମତେ ପୁରା ଖୁସି କରିଦିଅ। ଭଗବାନ କରନ୍ତୁ ତମ ଦି ଜଣଙ୍କୁ କାହାର ନଜର ନ ଲାଗୁ। ଆଦର୍ଶ, ତୁ ଟିକେ ମୋ ସାଙ୍ଗରେ ଚାଲ। ତୋ ସହିତ ବାହାଘର ରୀତିନୀତି ବିଷୟରେ ମୋର କିଛି କଥା ହବାର ଅଛି।
ଠିକ ଅଛି।
ଆସେ।
ଏ ଆଦୌ ଭୁଲିବୁନି, ଡିନର ଏ ଡ୍ରେସ୍ ପିନ୍ଧିକି ଆସିବୁ।
କ'ଣ ହେଲା, ରହିଗଲୁ କ'ଣ ପାଇଁ? ଆସୁନୁ।
ନାଇଁ, ଚାଲ।
ଦେଖେ ମୁଦିଟା କୋଉଠି ପଡ଼ିଛି।
ତୁ ବାରମ୍ବାର ତଳକୁ କାହିଁ ଅନଉଛୁ?
କିଛି ନାହିଁ, ତୁ କହ, ତୋର କ'ଣ କାମ ଅଛି?
ତୁ ଠିକ କ'ଣ ଭାବୁଛୁ?
ନାଇଁ ନାଇଁ, କିଛି ନୁହଁ। ମାନେ ହଁ ବାବା, ଭାବୁଥିଲି ବାବା, ମୁଁ ଜାଣିନି କାହିଁକି ମୋତେ ଏମିତି ଲାଗୁଛି, କିନ୍ତୁ ମୋତେ ଲାଗୁଛି ଭାଇ ଆମକୁ ଏବେ ବହୁତ କଥା ଲୁଚଉଛି ବାପା।
ଓହୋ ଆଦର୍ଶ, ତୁ ଏତେ ଷ୍ଟ୍ରେସ୍ କାହିଁକି ନେଉଛୁ? ଆରେ ମୁଣ୍ଡ ଉପରେ ତୋର ବାହାଘର, ସେଥିପ୍ରତି ଧ୍ୟାନ ଦେ। ଆଉ 2-4 ଦିନ ରହିଲା ପରା। ଏ ଦେଖ ବାବା, ମୁଁ ଗୋଟେ ଲିଷ୍ଟ ବନେଇ ଦେଇଛି। ହଁ, କୋଉଦିନ କ'ଣ କରିବାକୁ ପଡ଼ିବ, କେତେବେଳେ କ'ଣ ଆସିବ, ହଁ, ଏସବୁର ଲିଷ୍ଟ ବନେଇ ଦେଇଛି। କାହାକୁ କାହାକୁ ଇନଭାଇଟ୍ କରାଯିବ, ତୁ ଟିକେ ଦେଖିଦେଲୁ ବାବା। କୋଉଠି କ'ଣ ଯଦି ଛାଡ଼ିଥିବି ମୋତେ କହିବୁ। ହଁ, ଦେଖିଲୁ।
ଠିକ୍ ଅଛି ବାବା, ମୁଁ ଦେଖିଦେବି।
ଶୁଣ, ଯଦି ଘର ଉପରୁ ସବୁ ବିପଦ ହଟେଇବାକୁ ଚାହୁଁଛୁ, ତାହେଲେ ତୁ ଏ ଘରେ ଗୋଟେ ବାସ୍ତୁ ଶାନ୍ତି ପୂଜା କର।
ଆରେ ଶୁଣ ଶୁଣ, ସମସ୍ତେ ଏଇଠିକି ଆସ। ମୋ ସାଙ୍ଗ କ'ଣ କହୁଛି ଶୁଣ। ସେ କହୁଛି ଆମ ଘର ଉପରକୁ ଯେଉଁ ବିପଦଟା ଆସୁଛି, ସେ ବିପଦକୁ ଦୂରେଇ ଦେବା ପାଇଁ ଏ ଘରେ ଗୋଟେ ବାସ୍ତୁ ଶାନ୍ତି ପୂଜା ଦରକାର। ତାକୁ ଏତେ ବୁଝେଇଲା ପରେ ବି ସେ ମାନୁନି ଯେ ଆରେ ମୋ ଘର ଉପରକୁ କୌଣସି ବିପଦ ଆସିବାର ପ୍ରଶ୍ନ ହିଁ ଉଠୁନି। ଏ ବାହାଘର ଭଲରେ ଭଲରେ ହେଇଯିବ।
ଭାଉଜ, ମଉସା ଯୋଉ ବିପଦ କଥା କହୁଛନ୍ତି ସେ ବିପଦ ଆଉ ରେଖା ନୁହେଁ ତ? ଆଦର୍ଶ ଆଉ ଦିଆର ବାହାଘର ତ ଭଲରେ ଭଲରେ ହେଇଯିବ, କିନ୍ତୁ ରେଖା ଏ ଘରର ବୋହୂ ହବାର ସ୍ୱପ୍ନ ଦେଖୁନି ତ? ଭାଉଜ, ସେମିତି ଯଦି ହୁଏ ନା, ସିଏ ଏ ଘରର ସଦସ୍ୟ ହେବା ମାତ୍ରେ ଆମମାନଙ୍କ ଉପରେ ବି ପ୍ରତିଶୋଧ ନେବା ଆରମ୍ଭ କରିଦେବ।
ତମେ ଏମିତି କ'ଣ କହୁଛ ମୋହିନୀ? ନାଇଁ ନାଇଁ, ସେମିତି କିଛି ବି ହବନି।
ତୁ ମୋ କଥା ମାନ କି ନ ମାନ, କିନ୍ତୁ ମୋ କଥାଟା ସତ। ଏ ଘର ଉପରେ ଅତିଶୀଘ୍ର ଗୋଟେ ବଡ଼ ବିପଦ ଆସିବାକୁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।